ପୋଲିସ ବର୍ତ୍ତମାନ ଲାଠିଚାର୍ଜ ଆରମ୍ଭ କରିଛି। ସରକାରୀ ଗାଡ଼ି ଲୋକମାନେ ଅଭିଯୋଗ କରିଥିଲେ ଏବଂ ଅନେକ ଲୋକେ ସେଠାରେ ରୁଣ୍ଡ ହୋଇଯାଇଥିଲେ। କିଭଳି ଭାବରେ ସେଠାରୁ ଘୋଡ଼ାଯାଇ ପାରିବ, ପୁରାପୁରି ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯାଇ ପାରିବ, ସେ ଦିଗରେ ପୋଲିସ ବର୍ତ୍ତମାନ ସମୟରେ ପଦକ୍ଷେପ ନେଉଛି। ଏବଂ ଯେଉଁମାନେ ପ୍ରକୃତରେ ଏଇ ଟ୍ରାଫିକ ନିୟମକୁ କାର୍ଯ୍ୟକାରୀ କରୁଛନ୍ତି, ଚେକିଂ କରୁଛନ୍ତି, ସାଧାରଣ ଜନତାଙ୍କ ଉପରେ ଫାଇନ୍ ଲଗାଉଛନ୍ତି, ଚାଲାଣ କାଟୁଛନ୍ତି, ସେଇ ଗାଡ଼ିଗୁଡ଼ିକ ବା ପୋଲିସ ଗାଡ଼ି ହଉ ବା ସରକାରୀ ଗାଡ଼ି ହଉ, ସେଇ ଗାଡ଼ିଗୁଡ଼ିକର କାଗଜପତ୍ର ଠିକ୍ ଅଛି ନା ନାହିଁ, ତାକୁ ନେଇ ଲୋକମାନେ ବର୍ତ୍ତମାନ ଏଭଳି ଏକ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି।
ସଂଗଠିତ ହେଉଥିଲେ। ବର୍ତ୍ତମାନ ପୁଲିସକୁ ଗୋଡ଼େଇ ଗୋଡ଼େଇ ଲାଠିଚାର୍ଜ କରିବା ପାଇଁ ଲାଠିଚାର୍ଜ କରୁଛି। ଆପଣ ଦେଖୁଛନ୍ତି ରାଜମହଲ ଛକରେ ବର୍ତ୍ତମାନ ଗୋଡ଼େଇ ବର୍ତ୍ତମାନ ଲାଠିଚାର୍ଜ କରାଯାଉଛି। କାହିଁକି ନା ଏକତ୍ରିତ ହେଉଛନ୍ତି ଲୋକ, ସଂଗଠିତ ହେଉଛନ୍ତି, ଯାହା ସମସ୍ୟା ସୃଷ୍ଟି ହେଉଛି। ସେଥିପାଇଁ ବର୍ତ୍ତମାନ ଦେଖୁଛନ୍ତି କୋଭଳି ଭାବରେ।